ଶ୍ରୀମନ୍ଦିରରେ ଏଏସଆଇ ଟିମ୍, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଓ ପୂର୍ତ୍ତ ବିଭାଗ ଟିମ୍ ମଧ୍ୟ ସାମିଲ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉନ୍ନୟନ ପ୍ରଶାସକ ଉପସ୍ଥିତ ରହିଛନ୍ତି। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଯାଞ୍ଚ କରାଯିବ। ଏଥିସହିତ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ମଧ୍ୟ କରାଯିବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନ ଯାତ୍ରାରେ ବାହାରିବା ପରେ କାମ ଚାଲିଛି। ସିଂହଦ୍ୱାରରେ ଲାଗିଥିବା ପିତ୍ତଳ କବାଟ ହଟାଯାଇ ରୂପା ଦ୍ୱାରର ଅବିକଳ ଏକ କବାଟ ଲାଗିଛି। ପ୍ଲାଇରେ ନିର୍ମିତ ଅସ୍ଥାୟୀ ସିଂହଦ୍ୱାର ଲାଗିସାରିଛି। ରୂପା କବାଟ ପାଇଁ ଫ୍ରେମ୍ ଆସିଯାଇଥିବା ବେଳେ ଶୀଘ୍ର ରୂପା କବାଟ ସିଂହଦ୍ୱାରରେ ଲାଗିବ। ମୁମ୍ବାଇର ଜଣେ ଦାତା ରୂପା ପ୍ରଦାନ କରିଛନ୍ତି। ସେଥିରେ ବର୍ମାଟିକ୍ କାଠରେ ନୂତନ ଦ୍ୱାର ନିର୍ମାଣ କରାଯାଇଛି, ଯାହାକୁ ଲଗାଯିବ। ପୂର୍ବରୁ ସାତପାହାଚ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର, ଭୋଗମଣ୍ଡପ ଦ୍ୱାର ଆଦି ଦ୍ୱାରକୁ ଉତ୍କଳୀୟ ଢାଞ୍ଚାରେ ରୂପା ଦ୍ୱାର କରାଯାଇଛି।
कहाँ पे था ये?
बॉम्बे।
मुंबई से आ गया सीधा।
हाँ।
आप वहाँ पे किए ये काम?
हम लोग ही बनाया है, हमको एक हफ्ता लगा।
पाटा आता है, इसमें ये अपना बफिंग करता है, बाद में टर्निंग करके लाता है।
स्टील का, पूरा स्टील का है ना?
पूरा स्टील।
ମହାପ୍ରଭୁ ଶ୍ରୀଗୁଣ୍ଡିଚା ଗଲା ପରେ ଆମର ସମସ୍ତ ବ୍ୟବସ୍ଥା ହେଇଥିଲା ସିଂହଦ୍ୱାରର ମେନ୍ କବାଟଟା ଚେଞ୍ଜ କରିବା ପାଇଁ। ସେଟା କମ୍ପ୍ଲିଟଲି ରୂପାର ହେବ, ତେଣୁ ତା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଏଥିରେ ସିଡ୍ୟୁଲ୍ ଟାଇମ୍ରେ ଆମର ସରିଯିବ।
ଆମେ ବର୍ତ୍ତମାନ ତ ଯାଉଛୁ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ଭିତରକୁ ପଶୁଛନ୍ତି। ସେମାନେ ଦେଖିଲା ପରେ କେଉଁ କେଉଁ ଜାଗାରେ ମୂଷା ଉପଦ୍ରବ ପାଇଁ ବାଟ ରହିଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯିବ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଅନ୍ୟାନ୍ୟ କିଛି ମରାମତି ଆବଶ୍ୟକ ଥିବ, ତାକୁ ମଧ୍ୟ ଆକଳନ କରିକି କରାଯିବ। ନାଇଁ, ଦୁଇ ତିନିଟି ମେଥଡ଼ କରାଯିବ। ଗୋଟେ ବିଟର ଗୋଟେ ଆପ୍ଲାଏ କରାଯାଉଛି ମେଡ଼ିସିନ ଟାଇପ୍ର, ସେଟାକୁ ଖାଇଲେ ମୂଷା ଆଉ ତା ଭିତରେ ପଶିବେନି। ତା ଛଡ଼ା ଯେଉଁଗୁଡ଼ିକ ପ୍ଲଗ୍ ହୋଲ୍ସ ରହିଛି, ଯେଉଁ ଜାଗାରେ ମୂଷା ପଶିବାର ସମ୍ଭାବନା ଅଛି, ସେଗୁଡ଼ିକୁ ମଧ୍ୟ ଚୋକ୍ କରାଯିବ।
ଯାହା ଚିଠି କରାହେଇଛି ସେ ଅନୁଯାୟୀ ଆଜି ଆମେ ଗର୍ଭଗୃହ ଯେମିତି ପ୍ରତିବର୍ଷ ଆମେ ଯାଞ୍ଚ କରୁ, ଗର୍ଭଗୃହର ଅବସ୍ଥା କେମିତି ଅଛି, ତାପରେ ଜଗମୋହନ ଯେଉଁଟା କନଜରଭେସନ୍ ହେଇଥିଲା ଆଉ କ'ଣ ହେବାର ଅଛି, ତାପରେ ନାଟମଣ୍ଡପ ବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆଜି ଯାଞ୍ଚ ହେବ। ହଁ, ସବୁ ଦେଖିବୁ ଆମେ, ଯାହା ବି ଅଛି ସବୁ ଦେଖିବୁ, ସବୁ ଯାହା କିଛି ଅଛି ସବୁ ଦେଖିବୁ।
ଯାତ୍ରା ମଧ୍ୟରେ
ସେ ମୂଷା ଗୁଡ଼ିକ କେମିତି ସାର୍ ବନ୍ଦ ହେବ? ସେଇଟା ସବୁ ଏକ୍ସପର୍ଟ ମାନେ ବସିକି ସବୁ ଗୋଟେ ଡିସିଜନ୍ ହେବ, କ'ଣ ହେବ, କେମିତି ହେବ।
ବର୍ତ୍ତମାନ ଆମେ ଯେଉଁ 6 ଦିନ ଭିତରେ ଆମକୁ ଯେଉଁ ଟାଇମ୍ ମିଳିଛି, 6ରୁ 7 ଦିନ ଭିତରେ ଯାହା ଯେଉଁଗୁଡ଼ାକ ପ୍ରିଲିମିନାରୀ ଯେଉଁଗୁଡ଼ାକ ଆପଣ କହୁଛନ୍ତି ସେଗୁଡ଼ାକ ଆମେ ନିରୀକ୍ଷଣ କରିବୁ, ତାର ତ୍ୱରାନ୍ୱିତ କରିକି ତାର କାର୍ଯ୍ୟ କମ୍ପ୍ଲିଟ୍ କରାଯିବ। ପ୍ଲସ୍ ଯେଉଁଟା ଲଙ୍ଗ ରନ୍ରେ ହେବ, ଯେଉଁଟାକି ଏଇ 7 ଦିନ ପରେ ଯେଉଁ କାମ ଗୁଡ଼ାକ ହେବ ସେଗୁଡ଼ାକ ମଧ୍ୟ ଆଜି ଆମେ ଡିସାଇଡ଼୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭଲ ରୂପରେ କନଜରଭେସନ୍ ୱାର୍କ ହେବ, ସେଟା ଆମେ ନିଶ୍ଚିନ୍ତ ରୂପରେ ସେଟାକୁ ଦେଖିବୁ।
ଦ୍ୱିତୀୟ ମହଲା ଏସବୁ ଗୁଡ଼ିକ ଯାଞ୍ଚ କରାଯିବ।
ଏଇ ବର୍ଷ।